ସମସ୍ତଙ୍କୁ ଶୁଭଦିନ। ଆପଣମାନେ ସମସ୍ତେ କେବେ ନା କେବେ ବ୍ୟାଡମିଣ୍ଟନ୍ ଖେଳିଥିବେ। ଯଦି ଖେଳିନଥିବେ, ବ୍ୟାଡମିଣ୍ଟନ୍ ବିଷୟରେ ଆଟଲିଷ୍ଟ ଅଳ୍ପ ବହୁତ ଧାରଣା ଥିବ। ସମସ୍ତେ ସାଇନା ନେହୱାଲ, PV Sindhu, Srikanth, ଲକ୍ଷ୍ୟ ସେନ, HS Pranay, Satwik Chirag ଏହି ବ୍ୟାଡମିଣ୍ଟନ୍ ପ୍ଲେୟର୍ସଙ୍କ ନାମ ନ୍ୟୁଜ୍ କିମ୍ବା ପେପରରୁ ଜାଣିଥିବେ। ଏଇଟା ମଧ୍ୟ ଶୁଣିଥିବେ କି ଭାରତୀୟ ଖେଳାଳି ଡେନମାର୍କ ଓପନ୍ ଜିତିଲା, ଇଣ୍ଡୋନେସିଆ ଓପନ୍ ଜିତିଲା, ଚାଇନା ଓପନ୍ ଜିତିଲା। ଭାରତୀୟ ଖେଳାଳି ଚାଇନା ଓପନ୍ ସେମିଫାଇନାଲରୁ ବାହାରିଗଲା, ଅଷ୍ଟ୍ରେଲିଆନ୍ ଓପନ୍ କ୍ୱାର୍ଟର ଫାଇନାଲରୁ ବାହାରିଗଲା, ଅଲ୍ ଇଂଲଣ୍ଡ ଓପନ୍ରୁ ବାହାରିଗଲା, ଏସବୁ ମଧ୍ୟ ଶୁଣୁଥିବେ। ଆଜି ଆସନ୍ତୁ ଜାଣିବା ବ୍ୟାଡମିଣ୍ଟନର ଏହିସବୁ ଓପନ୍ କିମ୍ବା ଟୁର୍ଣ୍ଣାମେଣ୍ଟ ବିଷୟରେ। ତ ଆଜିର ଟପିକ୍ ହେଉଛି Badminton World Federation World Tour, BWF World Tour or World Tournament। ଏହି BWF world tour ଆମର ପାଞ୍ଚ ପ୍ରକାରର ରହିଛି। ସୁପର 1000, ଯେଉଁଟାକି ଚାରିଟା ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ଆଉ ଗୋଟେ ହେଉଛି ସୁପର 750, ଯେଉଁଟାକି ଛଅଟା ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ସୁପର 500, ଯେଉଁଟାକି ନଅଟା ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ସୁପର 300 ଏବଂ ସୁପର 100। ଆଚ୍ଛା, ପ୍ରତି 4 ବର୍ଷ, every 4 years, Badminton World Federation Council reviews and decide the ratings of the tournament. Then it decide କେଉଁଟା। ପ୍ରତି 4 ବର୍ଷରେ ବ୍ୟାଡମିଣ୍ଟନ୍ ୱାର୍ଲଡ ଫେଡେରେସନ୍ କ'ଣ କରିଥାଏ ଯେ 4 ବର୍ଷ ମାନେ ଟୁର୍ଣ୍ଣାମେଣ୍ଟକୁ ସବୁ ରିଭ୍ୟୁ କରିଥାଏ ଏବଂ ଡିସାଇଡ଼୍ କରେ କି କେଉଁଟା ସୁପର 1000ରେ ରହିବ, କେଉଁଟା ସୁପର 750ରେ ରହିବ, କେଉଁଟା ସୁପର 500ରେ ରହିବ ଏବଂ କେଉଁଟା ସୁପର 300ରେ ରହିବ। ଲାଷ୍ଟ ଟାଇମ୍ 2024 ମସିହାରେ ଡିସାଇଡ଼୍ ହେଇଥିଲା। ତ 2024ରୁ 2027 ମସିହା ପର୍ଯ୍ୟନ୍ତ 4 ବର୍ଷ ପାଇଁ ଆମର ଡିସାଇଡ଼୍ ହେଇଯାଇଛି Super 1000, Super 750, Super 500, Super 300। ମାତ୍ର ସୁପର 100 ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ପ୍ରତିବର୍ଷ ଆମର ଡିସାଇଡ଼୍ ହୁଏ, ପ୍ରତିବର୍ଷ ଆମର ଡିସାଇଡ଼୍ ହୁଏ। ଆସନ୍ତୁ ଏବେ ଜାଣିବା ସୁପର 1000 ଟୁର୍ଣ୍ଣାମେଣ୍ଟ ବିଷୟରେ। ସୁପର 1000 ଟୁର୍ଣ୍ଣାମେଣ୍ଟ ଚାରୋଟି ରହିଛି। ଗୋଟିଏ ହେଉଛି All England Open, China Open, Indonesia Open, Malaysia Open। All England ଓପନ୍ର prize pool ରହୁଛି 14,50,000 US dollar, ଯେଉଁଟାକି ବର୍ମିଂହମ୍ରେ ଖେଳାଯାଏ। ଚାଇନା ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 20 ଲକ୍ଷ US dollar, ଯେଉଁଟାକି ଛାଙ୍ଗଜୌରେ ଖେଳାଯାଏ ଚାଇନାର। ଇଣ୍ଡୋନେସିଆ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 14,50,000, ଯେଉଁଟାକି ଆମର ଜାକର୍ତ୍ତାରେ ଖେଳାଯାଏ। ମାଲେସିଆ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 14,50,000 US dollar, ଯେଉଁଟାକି କୁଆଲାଲମ୍ପୁରରେ ଖେଳାଯାଏ। ଏବେ ଆସନ୍ତୁ ସୁପର 1000 ପରେ ଏବେ ଆସନ୍ତୁ Super 750। Super 750 ରହିଛି ଆମର China Masters, Denmark Open, French Open, Japan Open ଏବଂ ଆମର ଇଣ୍ଡିଆନ୍ ଓପନ୍ ଏବଂ ସିଙ୍ଗାପୁର ଓପନ୍। ଚାଇନା ମାଷ୍ଟର୍ସର ପ୍ରାଇଜ୍ ପୁଲ୍ ହେଉଛି 12,50,000 US dollar, ଯେଉଁଟାକି ସେନଝେନରେ ଖେଳାଯାଏ ଚାଇନାର। ଡେନମାର୍କ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 9,50,000 US dollar, ଯେଉଁଟାକି ଓଡେନ୍ସେରେ ଖେଳାଯାଏ। ଫ୍ରେଞ୍ଚ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 9,50,000 US dollar, ଯେଉଁଟାକି ସେସନ୍ ସେଭିଜିନ୍ରେ ଖେଳାଯାଏ। ଜାପାନ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 9,50,000 US dollar, ଯେଉଁଟାକି ଟୋକିଓରେ ଖେଳାଯାଏ। ଆମ ଇଣ୍ଡିଆନ୍ ଓପନ୍ ଯାହାର ପ୍ରାଇଜ୍ ପୁଲ୍ ହେଉଛି 9,50,000, ଯେଉଁଟା ନ୍ୟୁ ଦିଲ୍ଲୀରେ ଖେଳାଯାଏ। ଏବଂ ସିଙ୍ଗାପୁର ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 10 ଲକ୍ଷ US dollar, ଯେଉଁଟାକି ସିଙ୍ଗାପୁରରେ ଖେଳାଯାଏ। ସୁପର 750 ପରେ ଆସିବା Super 500 tournament। Super 500 tournament ନଅଟା ରହିଛି, ଯାହାକି Hong Kong Open, Indonesia Masters, Korea Open, Malaysia Masters, Hylo Open, Thailand Open, Australia Open, Arctic Open, Japan Masters। Hong Kong ଓପନ୍ର prize pool ରହୁଛି 5 ଲକ୍ଷ US dollar, ଯେଉଁଟାକି କୌଲୁନରେ ଖେଳାଯାଏ। ଇଣ୍ଡୋନେସିଆ ମାଷ୍ଟର୍ସର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ଜାକର୍ତ୍ତାରେ ଖେଳାଯାଏ। କୋରିଆ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ସୁଅନସିରେ ଖେଳାଯାଏ। ମାଲେସିଆ ମାଷ୍ଟର୍ସର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି କୁଆଲାଲମ୍ପୁରରେ ଖେଳାଯାଏ। ହାଇଲୋ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ସାରବ୍ରୁକେନ୍ ଜର୍ମାନୀରେ ଖେଳାଯାଏ। ଥାଇଲାଣ୍ଡ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ପୁଟୁମାନରେ ଖେଳାଯାଏ। ଅଷ୍ଟ୍ରେଲିଆ ଓପନ୍ର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ସିଡନୀରେ ଖେଳାଯାଏ। ଆର୍କଟିକ୍ ଓପନ୍, ଯାହାର ପ୍ରାଇଜ୍ ପୁଲ୍ ହେଉଛି 4,75,000 US dollar, ଯେଉଁଟାକି ଭାଣ୍ଟା ଫିନଲାଣ୍ଡରେ ଖେଳାଯାଏ। ଜାପାନ ମାଷ୍ଟର୍ସ, ଯାହାର ପ୍ରାଇଜ୍ ପୁଲ୍ ହେଉଛି 4,75,000, ଯେଉଁଟାକି କୁମାମୋଟୋରେ ଖେଳାଯାଏ। ତାପରେ ଆସିବା ସୁପର 500 ପରେ Super 300। Super 300ରେ ଏଇ ବର୍ଷ 2025 ପାଇଁ 12ଟି ଟୁର୍ଣ୍ଣାମେଣ୍ଟ ରହିଛି। ତନ୍ମଧ୍ୟରୁ Canada Open, German Open, Korean Masters, Macau Open, New Zealand Open, Spain Masters, Swiss Open ଏବଂ ଆମ ଇଣ୍ଡିଆର ସୈୟଦ ମୋଦି International, Taipei Open, Thailand Masters, US Open, Orleans of Masters। First ଆସିବା କାନାଡ଼ା ଓପନ୍। କାନାଡ଼ା ଓପନ୍ର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ମାର୍ଖାମ ଅଣ୍ଟାରିଓରେ ଖେଳାଯାଏ। ଜର୍ମାନ ଓପନ୍ର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ମୁଲହେମ୍ ଆନ୍ ଡେର୍ ରୁହରେ ଖେଳାଯାଏ। କୋରିଆ ମାଷ୍ଟର୍ସ, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ଇକ୍ସାନ୍ ସିଟିରେ ଖେଳାଯାଏ। ମାକାଉ ଓପନ୍, ଯାହାର ପ୍ରାଇସ୍ ପୁଲ୍ ହେଉଛି US$370,000, ଯେଉଁଟାକି ମାକାଉ ଚାଇନାରେ ଖେଳାଯାଏ। ନ୍ୟୁଜିଲାଣ୍ଡ ଓପନ୍, ଯେଉଁଟାକି 2025 ମସିହା ପାଇଁ କ୍ୟାନସେଲ୍ ହୋଇଯାଇଛି। ସ୍ପେନ୍ ମାଷ୍ଟର୍ସ, ଯେଉଁଟାକି 2025 ମସିହା ପାଇଁ କ୍ୟାନସେଲ୍ ହୋଇଯାଇଛି। ତାପରେ ଆସିଲା ସୁଇସ୍ ଓପନ୍, ଯେଉଁଟାକି ବାସେଲରେ ଖେଳାଯାଏ ଏବଂ ତା'ର ପ୍ରାଇସ୍ ପୁଲ୍ ହେଉଛି US$250,000। Syed Modi international ଆମ ଇଣ୍ଡିଆର, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ଲକ୍ଷ୍ନୌରେ ଖେଳାଯାଏ। ତାଇପେଇ ଓପନ୍, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ତାଇପିରେ ଖେଳାଯାଏ। ଥାଇଲାଣ୍ଡ ମାଷ୍ଟର୍ସ, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ପୁଟୁମାମରେ ଖେଳାଯାଏ। ୟୁଏସ୍ ଓପନ୍, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି କାଉନସିଲ୍ ବ୍ଲଫ୍ସ ଆୟୋୱାରେ ଖେଳାଯାଏ। ଅର୍ଲିନ୍ସ ମାଷ୍ଟର୍ସ, ଯାହାର ପ୍ରାଇସ୍ ପୁଲ୍ ହେଉଛି US$240,000, ଯେଉଁଟାକି ଅର୍ଲିନ୍ସ ଫ୍ରାନ୍ସରେ ଖେଳାଯାଏ। ଏବଂ ସୁପର 300 ସରିଲା ପରେ ଏବେ ଆସିବ ସୁପର 100। ସୁପର 100 ପ୍ରତି ବର୍ଷକୁ BWF decide କରିଥାଏ କେଉଁଟାକୁ ସୁପର 100ରେ ଡିସାଇଡ଼ କାଉଣ୍ଟ କରାଯିବ। ଏ ବର୍ଷ ପାଇଁ ରହିଛି ଆବୁଧାବି ମାଷ୍ଟର, ଯେଉଁଟାକି ୟୁଏଇର, ଅକିତା ମାଷ୍ଟର, ଯେଉଁଟାକି ଜାପାନର, ବାଓଜି ଚାଇନା ମାଷ୍ଟର, ଯେଉଁଟାକି ଚାଇନାର, ଡଚ୍ ଓପନ୍ ନେଦରଲ୍ୟାଣ୍ଡର, ଗୁଆହାଟୀ ମାଷ୍ଟର୍ସ ଆମ ଇଣ୍ଡିଆର, ହାଇଦ୍ରାବାଦ ଓପନ୍ ଆମ ଇଣ୍ଡିଆର, Indonesia Master Super 101, Indonesia Master Super 102 ଏବଂ ଖାଉସୁଇଙ୍ଗ ମାଷ୍ଟର୍ସ ତାଇୱାନର, ମାଲେସିଆ ସୁପର 100 ମାଲେସିଆର, ଓଡ଼ିଶା ମାଷ୍ଟର୍ସ ଆମ ଓଡ଼ିଶାର ଭୁବନେଶ୍ୱରରେ ଖେଳାଯାଏ, ଯେଉଁଟାକି ଆମ ଇଣ୍ଡିଆର, ରୁଇଚାଙ୍ଗ China Masters, Russian Open, Scottish Open, Vietnam Open, ଏସବୁ ସୁପର 100 ଟୁର୍ଣ୍ଣାମେଣ୍ଟ ବିଡବ୍ଲ୍ୟୁଏଫ୍ର ଯାଇଥାଏ। ଏଥିରୁ ଆମେ ଜାଣିପାରିଲେ ବିଡବ୍ଲ୍ୟୁଏଫ୍ର ଟୁର୍ଣ୍ଣାମେଣ୍ଟ ସଂଖ୍ୟା ଏବଂ ଟୁର୍ଣ୍ଣାମେଣ୍ଟ କ୍ୟାଟେଗୋରୀ ବିଷୟରେ। ଧନ୍ୟବାଦ, thank you.